ହାଇକୋର୍ଟ ବୁଲି ଦେଖିବା ସହ ବିଚାରପତିଙ୍କ ସହ କଥା ହେଲେ ଢେଙ୍କାନାଳ ଆଇନ କଲେଜର ଛାତ୍ରଛାତ୍ରୀ। ଆଇନ ଛାତ୍ରଛାତ୍ରୀମାନେ ବିଚାର ବିଭାଗର ବିଭିନ୍ନ ପ୍ରକ୍ରିୟା ବିଷୟରେ ଅବଗତ ମଧ୍ୟ ହୋଇଥିଲେ। ହେରିଟେଜ୍ ବିଲ୍ଡିଂ ଓ ନୂଆ କୋଠାରେ ଥିବା ମୁଖ୍ୟ ବିଚାରପତିଙ୍କ କୋର୍ଟ ଓ ଚାମ୍ବର, ବିଚାରପତିଙ୍କ ପାଠାଗାର, ସମ୍ମିଳନୀ କକ୍ଷ ବୁଲି ଦେଖିଥିଲେ। ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବ ଭିଡିଓ ସହିତ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଶୁଣାଣିର ଭିଡିଓ କ୍ଲିପ୍ ଦେଖିଥିଲେ ଛାତ୍ରଛାତ୍ରୀ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ହାଇକୋର୍ଟ ଆର୍ବିଟ୍ରେସନ ଓ ମେଡିଏସନ ସେଣ୍ଟର ଥିବା ଆଇନ ସେବା ଭବନ ବୁଲିବା ସହ ବିକଳ୍ପ ବିବାଦ ସମାଧାନ ବ୍ୟବସ୍ଥା ପ୍ରସଙ୍ଗରେ ଅବଗତ ହୋଇଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ନରସିଂହଙ୍କ ସହିତ ଛାତ୍ରଛାତ୍ରୀମାନେ ଆଲୋଚନା ମଧ୍ୟ କରିଥିଲେ। ଆଇନ କ୍ଷେତ୍ରରେ ହେଉଥିବା ବିଭିନ୍ନ ପରିବର୍ତ୍ତନ ଓ ଉନ୍ନତି ସମ୍ପର୍କରେ ଅବଗତ ରହିବାକୁ ଜଷ୍ଟିସ୍ ନରସିଂହ ପରାମର୍ଶ ଦେଇଥିଲେ। ଏଥିସହିତ ଭଲ ଆଇନଜୀବୀ ଓ ବିଚାରପତି ହେବାକୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ପୂର୍ବରୁ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ସହିତ ଅନ୍ୟ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ହାଇକୋର୍ଟ ପରିଦର୍ଶନ କରିଥିଲେ, କିନ୍ତୁ ଆଇନ ଛାତ୍ରଛାତ୍ରୀ ହାଇକୋର୍ଟ ପରିଦର୍ଶନ କରିବା ପ୍ରଥମ ଘଟଣା। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।